ଘରେ ଅଛନ୍ତି?
ହଁ ଝିଅ, ତମେ କିଏ ମୁଁ ଜାଣିପାରିଲିନି।
ମୁଁ ବ୍ୟାଙ୍କରୁ ଆସିଥିଲି। ଆପଣ ବ୍ୟାଙ୍କର ଲୋନର କିସ୍ତି ଦଉନାହାନ୍ତି। ଆପଣ ଯଦି ଏଇ ମାସ ଲାଷ୍ଟ ବେଳକୁ କିସ୍ତି ନ ଦେବେ, ଏ ଘର ନିଲାମ ହେଇଯିବ। ଏଇ ନିଅନ୍ତୁ ବ୍ୟାଙ୍କର ନୋଟିସ।
ହଉ ମା, ମତେ କିଛି ଦିନ ସମୟ ଦିଅନ୍ତୁ। ମୋ ପୁଅ ପଇସା ପଠେଇଲେ ମୁଁ ଦେଇଦେବି।
ଆପଣଙ୍କ ପୁଅ କୋଉଠି ଅଛନ୍ତି କି?
ପୁଅ ବିଦେଶରେ ରହୁଛି। ତାକୁ ତ ବିଦେଶ ପଠେଇ ବୋଲି କି ଘର ବନ୍ଧା ପକେଇଥିଲି। ତା ଫୋନ ଏବେ ଲାଗୁନି। ସେଥିପାଇଁ 5 ମାସ ହେଲା ମୁଁ କିସ୍ତି ଦେଇନି। ଜଣା ନାହିଁ ସେ ଏବେ କେମିତି ଅଛି।
ଅଙ୍କଲ, ତୁମେ କାନ୍ଦ ନାହିଁ ଆଉ ଚିନ୍ତା ବି କର ନାହିଁ। ତୁମ ପୁଅ ଠିକ ଥିବେ। ଅଙ୍କଲ, ଆପଣ ଯଦି ଖରାପ ଭାବିବେନି ତ ମୁଁ ଆପଣଙ୍କ ପୁଅ ସହିତ ଟିକେ କଥା ହେଇପାରିବି?
ହଁ, ନିଅ ମା, କଥା ହୁଅ।
The number you dialed is not in service. The number you dialed is not in service.
Uncle, phone ତ ଲାଗୁନି। ମୁଁ ମୋ ଫୋନରେ କଲ୍ କରିକି ଦେଖୁଛି ଆପଣଙ୍କ ଫୋନ। ହ୍ୟାଲୋ, ମନୋଜ ବାବୁ କହୁଥିଲେ?
ହଁ, କୁହନ୍ତୁ।
ମୁଁ କଣ କହୁଥିଲି କି, ଆପଣଙ୍କ ବାପାଙ୍କର ନା 1 କୋଟି ଟଙ୍କାର ଲଟେରୀ ଲାଗିଯାଇଛି।
କଣ?